ନମସ୍କାର ସାଙ୍ଗମାନେ, welcome to Jolly Rummy Study Material। ଆଜି ଆମେ ଗୁଣନର ସର୍ଟକଟ୍ ଟ୍ରିକ୍ ଶିଖିବା, ଯାହା ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। କେମିତି ଆମେ 5 ଦ୍ୱାରା ଗୁଣନ କରିପାରିବା ଅବି କମ୍ ସମୟରେ ଏବଂ କମ୍ ଟାଇମ୍ରେ। ଯେକୌଣସି ସଂଖ୍ୟାକୁ ବି 5 ଦ୍ୱାରା ମଲ୍ଟିପ୍ଲିକେସନ୍ କଲେ ବା ଗୁଣନ କଲେ, ସେହି ସଂଖ୍ୟାର ଅଧା ପ୍ଲସ୍ 0 ଆଡ଼୍ କରିବା। ଚାଲନ୍ତୁ କରିକି ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି କି ଆନ୍ସର୍ଟା ଠିକ୍ ଆସୁଛି କି ନାହିଁ। ମନେକର ଏକ୍ଜାମ୍ପଲ୍ ନେବା 284 ଇଣ୍ଟୁ 5। ଦେଖ, ଆମେ ଯେଉଁ ସଂଖ୍ୟାର ଅଧା, ଏକ୍ଜାମ୍ପଲ୍ ଏଇଟା ହେଲା 284, ଏଇଟା ଗୋଟେ ସଂଖ୍ୟା, ଏହାର ଅଧା, ଦୁଇର ଅଧା କେତେ ହେବ? 1। ଆଠର ଅଧା 4, ଫୋର୍ର ଅଧା 2। ଆଉ ଗୋଟେ ଜିରୋ କହିଥିଲି ଆଡ଼୍ କରିବା ପାଇଁ, ଏଠି ଗୋଟେ ଜିରୋ ଶୂନ ଗୋଟେ ବସାଇଦେବା। ଦେଖ, ଏହାର କରେକ୍ଟ ଅଛି 1420। ଚାଲ ୟାକୁ 5 ଦ୍ୱାରା ଗୁଣିକି ଦେଖିବା ଆନ୍ସର୍ ଠିକ୍ ଅଛି ନା ନାହିଁ। 5 ଚାଉ 20, ଶୂନ ହାତରେ ହେଲା 2, 5 ଅଷ୍ଟା 40, 40 2 42, ହାତରେ ହେଲା 2, ସରି, ହାତରେ ହେଲା 4, 5 ଦୁଣେ 10, 10 4 14। ଦେଖ, ଆନ୍ସର୍ଟା 1420। ଦେଖ, ପୁରା ଆନ୍ସର୍ଟା ମ୍ୟାଚ୍ ହେଉଛି, କେତେ କମ୍ ଟାଇମ୍ କମ୍ ସମୟରେ କରିଲା। ଆସନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। 984। ଦେଖ, ନଅର ଅଧା କେତେ ହେବ? ନଅ ଗୋଟେ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କଟିଗଲା। ନଅ ଯଦି ଅଯୁଗ୍ମ ସଂଖ୍ୟା ଦୁଇରେ କାଟିକି ହେବ, ନଅର ନଅ କଲେ 4, ଆଠ ହେଲା ଚାରି ଦୁଣେ, ଆଉ ଏକଟା ବଳିଲା, ଏକଟା ଏଇଠିକି ଯିବ, ଏଠି ଏଇଟା 18 ହେବ। ତ 18 ଅଧା କେତେ? 9। ଆଉ ଚାର ଅଧା 2। ଆଉ ଗୋଟେ ଶୂନଟା ଆଡ଼୍ କରିବା, ଏଠି ଗୋଟେ ଶୂନ ଆଡ଼୍ କଲା। ଦେଖିବା ଏଟା ଠିକ୍ ଅଛି କି ନାହିଁ। ଏଠି 5 ମଲ୍ଟିପ୍ଲିକେସନ୍ କରିକି ଦେଖିବା ଆନ୍ସର୍ ଠିକ୍ ବାହାରୁଛି କି ନାହିଁ। 5 ଚାଉ 20, ଶୂନ ହାତରେ ହେଲା 2, 5 ଅଷ୍ଟା 40, 40 2 42, ହାତରେ ହେଲା 4, 5 ନଅ 45, 45 4 49। ଦେଖ, ଏଇଟା ପୁରା ଆନ୍ସର୍ କରେକ୍ଟ ବାହାରିଗଲା। 86420। ଦେଖ, ଏହାର ଆନ୍ସର୍ ଦେଖ କେମିତି କମ୍ ସମୟରେ ବାହାର କରୁଛି। 1 ମିନିଟ୍ 1 ସେକେଣ୍ଡ ବି ଲାଗିବନି ଆନ୍ସର୍ ବାହାର କରିବା ପାଇଁ, ବହୁତ କମ୍ ସମୟରେ। ଆଠର ଅଧା 4, ଛଅର ଅଧା 3, ଚାରିର ଅଧା 2, ଦୁଇର ଅଧା 1, ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ ଏଠି ଉଠେଇବା, ଏଠି ଆଉ ଗୋଟେ ଶୂନ। ଦେଖ, ଏଟା ତୁମେ ଗୁଣନ କରିକି ଦେଖ ବି 5 ଦ୍ୱାରା ଆନ୍ସର୍ଟା ଏତିକି ଆସିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ କରୁଛି। 984608। ନଅର ଅଧା କେତେ ହେବ? 4। ଆଉ ଏକଟା ବଳିଲା, ଏଠି ଗଲା 1, ଏଠି ଗଲା 1 ହେଲା 18 ହେଲା। 18 ଅଧା କେତେ ହେବ? 9। ଚାର ଅଧା 2, ଛଅର ଅଧା 3, ଶୂନ କେ ଶୂନ। ଆଠ ଅଧା କେତେ ହେବ? 4। ଆଉ ଏଠି ଗୋଟେ ଶୂନ। ଦେଖ, ଏଇ ସଂଖ୍ୟା ହେଉଛି ରାଇଟ୍ ଆନ୍ସର୍, ଏଇଟା ହେଉଛି କରେକ୍ଟ ଆନ୍ସର୍। 8465। ଦେଖ, ସେଟା ଯୁଗ୍ମ ସଂଖ୍ୟା ଥିଲା ବୋଲି ସୁନା ଆପଣମାନେ କରିଥିଲେ ଯେ ସଂଖ୍ୟାଟା କଟି ଯାଉଥିଲା। ଏଠି ଦେଖ, ଲାଷ୍ଟ ଅଯୁଗ୍ମ ସଂଖ୍ୟା ଅଛି। ଏହାକୁ ଆମେ କେମିତି କରିବା ଆସନ୍ତୁ ଦେଖିବା। ଆଠ ଅଧା କେତେ ହେବ? 4। ଚାର ଅଧା 2, ଛଅର ଅଧା 3, ଆଉ ପାଞ୍ଚର ଅଧା 2, 4 2 4 ଲାଗିନି, ଆଉ ଏକ ଗୋଟେ ବଳିଲା, ସେ ଏକର ଅଧା କେତେ ହେବ? 0.5। ଏଠି ଖାଲି 5 ଲେଖିଦେବେ। ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, କରିକି ଦେଖିବା ଆନ୍ସର୍ ଠିକ୍ ଅଛି ନା ନାହିଁ। ଇଣ୍ଟୁ 5, 5 ପଞ୍ଚା 25, 5 ହାତରେ ହେଲା 2, 5 ଚକ 30, 2 32, ହାତରେ ହେଲା 3, 5 ଚାଉ 20, 20 3 23, ହାତରେ ହେଲା 2, 5 ଅଷ୍ଟା 40, ଆଉ 2 42। ଏଇଟା ହେଉଛି କରେକ୍ଟ ଆନ୍ସର୍। ଆନ୍ସର୍ ପୁରା ଠିକ୍ ବାହାରିଲା। ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଯାହା ମୋତେ କରିକି ଜଣେଇବେ କମେଣ୍ଟରେ ଏହାର ଆନ୍ସର୍ କ'ଣ ହେବ। 6425908, ଏହାର ଆନ୍ସର୍ କ'ଣ ହେବ ମୋତେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.